ପୁନଃ ନିର୍ଦ୍ଧାରଣ କ'ଣ? ବର୍ତ୍ତମାନ କ'ଣ ଦରକାର ଏହା କରିବାର? ସୀମା ପୁନଃ ନିର୍ଦ୍ଧାରଣ ହେଲେ କ'ଣ ପରିବର୍ତ୍ତନ ହେବ ଦେଶରେ? ବର୍ତ୍ତମାନ ଏହି ନୂଆ ଶବ୍ଦ ଓଡ଼ିଶାର ରାଜନୈତିକ ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଦ୍ୱାରା ଡକାଯାଇଥିବା ସୀମା ପୁନଃ ନିର୍ଦ୍ଧାରଣ ବୈଠକରେ ଯୋଗ ଦେଇଛି ବିଜେଡି। ତେବେ ସୀମା ପୁନଃ ନିର୍ଦ୍ଧାରଣ କ'ଣ ଜାଣିବାକୁ ହେଲେ ଆମକୁ ଇତିହାସରେ ଘଟିଯାଇଥିବା ଘଟଣା ବିଷୟରେ ସଂକ୍ଷେପରେ ଜାଣିବାକୁ ପଡ଼ିବ। ସୀମା ପୁନଃ ନିର୍ଦ୍ଧାରଣ ଏକ ସାମ୍ବାଦିକ ନିୟମ, ଯାହାକୁ ଦେଶର ଜନସଂଖ୍ୟା ସ୍ଥିତିକୁ ନଜରରେ ରଖି ଜନତାକୁ ନିଜ ନିଜ ପ୍ରତିନିଧି ନିର୍ବାଚନ କରିବାର ଅଧିକାର ଦେବାକୁ ପଡ଼ିବ। ତେଣୁ ଏହା କରାଯାଇଥାଏ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଗୋଟିଏ ଏପରି ପ୍ରକ୍ରିୟା, ଯାହା ଆଗାମୀ 2026ରେ ହେବାକୁ ଯାଉଛି। ଏହା କରିବାର କାରଣ ହେଉଛି, ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ବହୁତ ପରିବର୍ତ୍ତନ ହୋଇଛି। ସେହି ସବୁ ପରିବର୍ତ୍ତନରେ ଜନସଂଖ୍ୟା ଅନ୍ୟତମ। ପୂର୍ବରୁ ଆମ ଦେଶରେ ଯେତିକି ଜନସଂଖ୍ୟା ଥିଲେ, ସେହି ଅନୁପାତରେ ଆମ ଦେଶରେ ଲୋକସଭା ସିଟ୍ ବିଭିନ୍ନ ରାଜ୍ୟମାନଙ୍କୁ ନିର୍ଦ୍ଧାରିତ କରାଯାଇଥିଲା। ତେବେ ଏହି ଲୋକସଭା ସିଟ୍ ଆବଣ୍ଟନରେ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ରାଜ୍ୟର ଜନସଂଖ୍ୟା ବର୍ତ୍ତମାନ ସମୟରେ ଯେତେ ଅଧିକ, ସେହି ଅନୁପାତରେ ଲୋକସଭା ସିଟ୍ ପୁନଃ ନିର୍ଦ୍ଧାରଣ କରାଯିବ, ଯାହାର ଫାଇଦା ଉତ୍ତର ଭାରତୀୟ ରାଜ୍ୟମାନଙ୍କୁ ବହୁମାତ୍ରାରେ ହେବ। ସେହିପରି ଦକ୍ଷିଣ ଭାରତକୁ ଏହି ପରିବର୍ତ୍ତନ କ୍ଷତି ହେବ। 2011 ଜନଗଣନା ତୁଳନାରେ ବର୍ତ୍ତମାନ ସେହିସବୁ ରାଜ୍ୟର ଜନସଂଖ୍ୟା 2ରୁ 3 ଗୁଣ ହୋଇଯାଇଛି। ସେହିପରି ଦକ୍ଷିଣ ଭାରତରେ ଜନସଂଖ୍ୟା 2011 ଜନଗଣନା ଅନୁପାତରେ କମିଛି। ଏହାର ପ୍ରଭାବ ଆସନ୍ତା ବର୍ଷ ହେବାକୁ ଥିବା ସୀମା ପୁନଃ ନିର୍ଦ୍ଧାରଣ କାର୍ଯ୍ୟକ୍ରମରେ ଦେଖାଯିବ, ଯାହାଫଳରେ ବର୍ତ୍ତମାନ ଯେଉଁ ରାଜ୍ୟ ପାଖରେ ଯେତିକି ଲୋକସଭା ସିଟ୍ ଅଛି, ସେଥିରେ ବିଶେଷ ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ଅଛି। ମାନେ ବର୍ତ୍ତମାନ ସବୁଠାରୁ ପଛୁଆ ରାଜ୍ୟ ବିହାରର ଲୋକସଭା ସିଟ୍ ସଂଖ୍ୟା ମୋଟ 40 ଅଛି ଓ ସେହିପରି ସବୁଠାରୁ ଶିକ୍ଷିତ ରାଜ୍ୟ କେରଳର ଲୋକସଭା ସିଟ୍ 20ଟି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ଜନଗଣନାରେ ବିହାର ଏବଂ କେରଳର ଜନସଂଖ୍ୟା 2011ରେ ହୋଇଥିବା ଶେଷ ଜନଗଣନା ଠାରୁ ବହୁତ ଅନ୍ତର ରହିବ। ତେଣୁ ଡିଏମ୍କେ ପ୍ରମୁଖ ଷ୍ଟାଲିନ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ବିରୋଧ ବୈଠକରେ ବିଜେଡି ସହିତ କର୍ଣ୍ଣାଟକ ଡିକେ ଶିବକୁମାର ଡେପୁଟି ସିଏମ୍, ତେଲେଙ୍ଗାନା ରେବନ୍ତ ରେଡ୍ଡି, କେରଳ ପିନାରାଇ ବିଜୟନ, ଆନ୍ଧ୍ର କେଟି ରାମାରାଓ ଏବଂ ପଞ୍ଜାବ ଭଗବନ୍ତ ମାନ ସାମିଲ ହୋଇଛନ୍ତି। ତେବେ ବିରୋଧ ବୈଠକରେ ପ୍ରଭାବର ବର୍ତ୍ତମାନ କେନ୍ଦ୍ର ସରକାର ଉପରେ କିପରି ପଡୁଛି ଏବଂ ଲୋକମାନଙ୍କ ଉପରେ ଚେନ୍ନାଇରେ ଆଜି ହୋଇଥିବା ବୈଠକର କ'ଣ ଅସର ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।